ଏଟା ଦେ।
ସୁନା ପିଲା, ତୋର ସାଙ୍ଗେ ଯେବେ ଥିସି ରେ ଗିଲା, ଦୁନିଆର ଆଗାଡ଼େ ଇ ସୁନା ପିଲା ଖେଲ କରି ଦେସି ରେ।
କହ ଜଗୁ, କଣ?
ଦାଦା, ଦାଦା, ଏସବ ବାଦଲ ପଟ୍ଟନାୟକ ନା ଏଥର ବି ଆମ ଟେଣ୍ଡରରେ ହାତ ପକେଇ। ଆପଣ ଯଦି କହିବେ, ତା ଗଣ୍ଡିରୁ ବେକଟା ଅଲଗା କରିବେ।
ହଁ ଦାଦା, ସେ ଶଳା ବାଦଲଟା ଆଜିକାଲି ବହୁତ ଉତୁରୁଛି। ଦାଦା, କିଛି ଗୋଟେ କର।
କରିବା, ତାହାର ନିଶ୍ଚୟ କିଛି ଗୋଟେ କରିବା। ରେ ବଳିଆ, ସେ ଶଳା ବାଦଲ ପଟ୍ଟନାୟକଟାକୁ ଟିକେ ଫୋନଟା ଲଗେଇଲୁ।
ଦାଦା, ଲଗାଉଛି। ବାସ୍, ହଁ।
ହ୍ୟାଲୋ ଶଳା ବାଦଲ ପଟ୍ଟନାୟକ, ମୁଁ ଶୁଣିଲି ଶଳାଟା ତୁ ମୋ ଟେଣ୍ଡରରେ ହାତ ମାରୁଛୁ। ଭଲରେ ଭଲରେ ଜାଣିଛୁ, ମୁଁ ବରଦାସ୍ତ କରିପାରେ ନା ମୋ କାମରେ କିଏ ହାତ ପୁରେଇଲେ। ବୁଝିଲ ପିଲା, ବୁଝିଲ, ଟିକେ ବୁଝ। ଭଲରେ ଭଲରେ କହୁଛି, ତୁ ଶଳାକୁ ମୋ ଟେଣ୍ଡରରୁ ଦୂରେଇ ରଖ, ବୁଝିଲୁ? ନହେଲେ
ତୁ ବୋଧେ ସେ ଶଳା କଟକର ଟଙ୍କିକିଆ ଡନ୍। ଆବେ, ତୁ କଣ ମତେ ଡରେଇବୁ? ଶଳା, ତୁ ଯୋଉ ସ୍କୁଲରେ ପାଠ ପଢୁଥିଲୁ, ସେଇଠି ଆଜି ଯାଏ ବି ମୁଁ ହେଡମାଷ୍ଟର ଅଛି। ଆଉ ହଁ, ତୋ ଭଳିଆ ଏଇ ଯୋଉ ଟଙ୍କିକିଆ ଦାଦା, ସେସବୁ ଶଳା ମୋ ଆଗରେ ପ୍ୟାଣ୍ଟରେ ଏକ କରି ପକଉଛନ୍ତି। ଶଳା ଧମକେଇବ ମତେ। ଆବେ ଶୁଣ, ଯଦି ତୋର ହିମ୍ମତ ଅଛି, ମୋ ସହିତ ସାମ୍ନା ସାମ୍ନି କଥା ହ। ଆଉ ହଁ, ସେ ଟେଣ୍ଡର ବିଷୟରେ ତୁ ଭାବିବା ପାଇଁ ଚେଷ୍ଟା ବି କରିବୁ, କାରଣ ସେଇଟା ମୋ ହାତରେ ଅଛି। ତୁ ବୋଧେ ଜାଣିନୁ, ଏଇ କଟକର ଦାଦା ଏବେ ମୁଁ ହେବା ପାଇଁ ଅଛି।
ଶଳାଟା ବୁଝିଲୁ ଜଗୁ, ଶଳାଟା ମାନିଲା ପରି ଲାଗୁ। ଶଳାଟାକୁ କାଟ।
ଦାଦା, ତା ଗଣ୍ଡିଟା ଆଣିବି କି ମୁଣ୍ଡଟା ଆଣିବି?
ଆରେ ପାଗଳା, ସିଂହ ଯେତେବେଳେ ଶିକାର କରେ, କଲିଜା ଉପରେ ନଜର ଥାଏ। କଲିଜାଟା ଆଣିବୁ ନା।
ହଉ ଦାଦା, ତା କଲିଜାଟା କାଟିକି ତମ ହାତରେ।
ବଢିଆ, ଯା ଦେଖିବା ଶଳାଟା କେମିତି ଉଡୁଛି।
ହଉ ଦାଦା, ତମ ଆଶୀର୍ବାଦଟା ଦିଅ।
ଓ ଗୁଣ୍ଡେ ମୋର୍ ଗୁଣ୍ଡେ, ତୋର ଧମକିଟା ମତେ ଡରେଇ ଦେସି। ହେଲେ ଇ ପିଲାକେ ଯେ ଧମକି ଦେଲେ, ତୋର ମାମୁନି ସାପ ପିଟେଇ ଦେସି। କରସି ଭାଇମାନକୁ ହ୍ୟାଲୋ ହାଏ, ଦୁଶ୍ମନକେ ବାଏ ବାଏ, ଗଦ୍ଦାର ମାନକରନୁ ମୁଇଁ ଉଡ଼େଇ ଦେସି ଠାଏ ଠାଏ। ବ୍ରେକିଂ ନ୍ୟୁଜ ଆଇ ଶୁନି ଥାତି, ଜାନ ମୋର୍ ନେବା ଲୋକ ପେଦା ନାଇଁ ହେଇ। ହେଲେ ତୋର କାତିଲ ନୈନା ମତେ ମର୍ଡର କରି ଦେସି ରେ। ତତେ ସିନା ମୋର୍ ଲାଇଫ ଥି ୱେଲକମ୍ କଲି, ହେଲେ ତୋର ଜାନୁର ୱେଲକମ୍ ଥି ପବ୍ଲିକର ଦେଖ ରିଆକ୍ସନ ରେ।
ଦଦା, ସେ ଶଳାକୁ ମୁଁ ଆଣି ଆସିଛି। କାଳି ପାହାଡ଼ ପାଖକୁ ଆସ।